ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ଗାଳ୍ପିକ ଗୋପୀନାଥ ମହାନ୍ତିଙ୍କର କଲମ ମୁନରୁ ଲିଖିତ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଘର, ଦ୍ୱିତୀୟ ଭାଗ। ଜୀବନର ସାଲିସ ଗ୍ରହଣ କରିନେଇ ସଦାଶିବ ବର୍ଷାର ଧ୍ୱନିକୁ କାନ ଡେରି ଦେଇ କେତେବେଳେ ଶୋଇପଡ଼ିଲା। ଆରଦିନ ସକାଳ, ଅଳ୍ପ ଖରା ପଡ଼ିଛି। ଲାଗିଲା ଯେମିତିକି ଦୁନିଆ ତାକୁ କୁମ୍ଭକର୍ଣ୍ଣ ବୋଲି ଠଉରେଇଛି ଓ ତାର ନିଦ ଭାଙ୍ଗିବାକୁ ଚାରିଆଡ଼ୁ ପଡ଼ୁଛି କାନଫଟା ପାହାର। ସହରର ଭାଷାରେ ପହିଲି ସକାଳର ପ୍ରଥମ ସମ୍ବୋଧନ ଶୁଣିଲା। ଲୁହା ପିଟା ଲାଗିଛି। ମୁଣ୍ଡ ଟେକି ଅନେଇଲା, ପଲେ ମେଣ୍ଢା ଓ ଦିଟା ବଳଦ ତାର ଖାଲି ଦୁଆର ମୁହଁ ବାଟେ ପଶି ଆସୁଛନ୍ତି। ଅପେକ୍ଷା କଲା ନାହିଁ। ଘର ଖୋଜିବାକୁ ଅଣ୍ଟା ଭିଡ଼ିଛି ସଦାଶିବ। ପକେଟରେ ଡବାଏ ପାନ, କଠାଏ ବିଡ଼ି ଓ ଗୋଟେ ଦିଆସିଲି। ଓ ସାମ୍ନାରେ ଗୋଟିଏ ରବିବାର। ଏ ଦେଶ ବ୍ୟକ୍ତିଗତ ଉଦ୍ୟମର ଦେଶ। ତେଣୁ ଏଠି ଅବସ୍ଥା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆବିଷ୍କାର କରିବାକୁ ସୁଯୋଗ ଦିଏ। ସଦାଶିବ ମନକୁ ମନ ଯୁକ୍ତି କଲା। ସାଇକେଲ ଧରି ଗତି କଲା ଅନିର୍ଦ୍ଦିଷ୍ଟ ଉଦ୍ୟମରେ। ରାଜଧାନୀକୁ ସେ ମନେ ମନେ ବାଣ୍ଟି ନେଲା ଚାରିଖଣ୍ଡ କରି, 4 ଦିନର ଯୋଜନା। ପାନ ଦୋକାନ, ଖଲିଫା, ପ୍ରତି ଗଳିର ସ୍ଥାନେ ସ୍ଥାନେ ଧୋବ ଧବଳିଆ କେହି ହାବୁଡ଼ିଲେ କେହି ଚିହ୍ନା ଲୋକ, ହୁଏତ ସମ୍ବାଦ ଦେବେ ଏହିମାନେ। ତା ଛଡ଼ା ରାଜକର୍ମଚାରୀ ବନ୍ଧୁମାନେ। ଅନେକ ତଥ୍ୟ ସଂଗ୍ରହ କଲା, ଅନେକ ନୂଆ ଘରର ସନ୍ଧାନ ମିଳିଲା ଓ ନୂଆ ମଣିଷଙ୍କର ପରିଚୟ। ଖବର ପାଇବା ମାତ୍ରେ ଖାତାରେ ଟିପି ନେଇ ସେ ସାଙ୍ଗେ ସାଙ୍ଗେ ଧାଇଁଯାଏ। ଘର ନାହିଁ, ଏଇ ତ ଖାଲି ଘର। ଜଣେ ବାବୁ କଥା କରି ଯାଇଛନ୍ତି। ସେଠି ଯେଉଁ ନୂଆ ଘରଟି ତୋଳା ହେଇଛି ସରିଲେ ମିଳିବ। ଆଗତୁରା ଭଡ଼ା ଟଙ୍କାରେ ଇଟା କିଣା ହୋଇ ନିହ ପଡ଼ିଥିଲା, ହେଲେ ଘର ନାହିଁ। କିନ୍ତୁ ସହରର ଭୂଗୋଳ ବିଷୟରେ ଧାରଣା ହେଲା ପ୍ରଚୁର। କେଡ଼େ ସହର, କେଡ଼େ ଗଳି, କେତେ ବଡ଼ ସହର ବଡ଼ ହୋଇଛି। ସଦାଶିବ ଯେତେବେଳେ ତାର କର୍ତ୍ତବ୍ୟ କାର୍ଯ୍ୟରେ ବୁଲୁଥିଲା ଅରଣ୍ୟରୁ ଅରଣ୍ୟାନୀ, ସେତେବେଳେ ଏ ସହରର ଲୋକେ ଘର ତୋଳିଛନ୍ତି, ରାସ୍ତା ପକେଇଛନ୍ତି। ଯୁଦ୍ଧ ବଜାର, କଣ୍ଟ୍ରୋଲ କାଳ, ଲକ୍ଷ୍ମୀ ଏ ହାତରୁ ସେ ହାତ ହୋଇଛନ୍ତି ଅନ୍ଧାରେ ଅନ୍ଧାରେ। ସହରରେ ଅସଂଖ୍ୟ ବଡ଼ ଲୋକ, ହେଲେ ତା ପାଇଁ ଘର ନାହିଁ। ଯେଉଁଆଡ଼ୁ ଦେଖିଲେ ସହର ଦିଶୁଛି ଖୁବ୍ ବଡ଼ ବିସ୍ମୟ ପରି। ଚିହ୍ନା ସ୍ଥାନ ନାହିଁ, ତେଣୁ ସହରର ଚିହ୍ନଟି ହଜିଛି। ଯେଉଁଟା ଥିଲା ପୋଖରୀ, ହଂସ ଖେଳୁଥିଲେ, ସେଠି ଦିତାଲା କୋଠା। କେତେ ଥିଲା ଜଳା ଭୂଇଁ, କରେ କରେ ନାଗହରଣୀ ବନ, ସେଠି ବସ୍ତି। ଅଣ୍ଟାଏ ପାଣିରେ ବି ଅଦ୍ୟାପି କୋଠା ଠିଆ ହୋଇଛି। କାମ ଚାଲିଛି। ସବୁ ଯେପରିକି ସଦାଶିବକୁ ହିଁ ଉପହାସ କରି ତାଳି ମାରି କହୁଛି, ଆମେ ସବୁ ମାଡ଼ି ବସିଛୁ, ମଜୁରିଆର ଏଠି ସ୍ଥାନ ନାହିଁ, ଫେରିଯା। ଏଇ ସହରରେ ତ ଥିଲା ତାର ବସା। ବାଟରେ ଗଲେ ପୁରୁଣା ସ୍ମୃତି ଫେରିଆସେ। ହେଇ ତ ସେ ନିମ୍ବ ଗଛ। ବସାଘର ଧାଉଡ଼ିଏ ତାରି ତଳେ ଥିଲା। ଆଗ ମୁହଁ କିଛି ପରିବର୍ତ୍ତନ ହୋଇଛି, ହେଲେ ସେଇ ଘର। ଦୁଆର ମୁହଁରେ ପହଞ୍ଚିଲା। ହୋମିଓପାଥି ଡାକ୍ତରଖାନା ଖୋଲିଛି। ଭିତରୁ ସମ୍ଭାଷଣ, ଆପଣ କାହାକୁ ଖୋଜୁଛନ୍ତି ଆଜ୍ଞା? ନା, ଏମିତି। ଏ ଘର ତାର ନୁହେଁ, ତାର ଅତୀତର। ଆର ଗଳିରେ ଆହୁରି ଗୋଟିଏ ଘର। ସେଠି ଥିଲା 4 ବର୍ଷ। ଦୁଆର ମୁହଁରେ ଠିଆ ହୋଇ ଭିତରଟା ଯାକ ସବୁ ମନେ ପଡ଼େ। ଆଉ ପହିଲି ଯୌବନର କିଛି ଦୃଶ୍ୟ। ପଢ଼ା ଘର, ସେ ପାଖରେ ପଡ଼ିଶା ଘର, ଜହ୍ନ ରାତି, ହାରମୋନିୟମ ସହିତ ଗୋଟେ ଝିଅର ଗଳା। ଦୁଆର ମୁହଁରେ ଠିଆ ହେଲା। ଭିତରୁ ଚହଳ ପଡ଼ିବ, ଦେହ ବଙ୍କେଇ ବଙ୍କେଇ ନାଟ କରି କରି ଦୌଡ଼ି ଆସିବ ତାର ପୋଷା କୁକୁର ଭାଲୁ। ଭାଲୁ ପେଡ଼ା ଖାଏ। କାହାକୁ ଖୋଜୁଛନ୍ତି? ଅତି କର୍କଶ ଗଳାରେ ରୂଢ଼ ଭାବରେ ଗର୍ଜି ଉଠିଲେ ଜଣେ ମୋଟାସୋଟା ଭଦ୍ରଲୋକ। ସଦାଶିବ ଚମକି ପଡ଼ିଲା। ସଦାଶିବ ବାବୁ ଏଠି ରହନ୍ତି କି? ନା, ସେଇ ଆଗରେ ଦେଖନ୍ତୁ। ମୁଣ୍ଡ ନୁଆଇଁ ଆଗକୁ ଚାଲିଲା। ଚେତା ପଶିଲା, କାହାକୁ ଖୋଜୁଛି ବୋଲି କହିଥିଲା? ନିଜକୁ ତ। ଆଗରେ ନାହିଁ, ପଛରେ କେଉଁଠି। ପଛରୁ ମାଡ଼ି ଆସୁଛି ମଟର ଗାଡ଼ି। କାନ୍ଥ କରକୁ ଲେପ୍ଟି ଯାଉ ଯାଉ ମଟର ଚକର ଆଘାତ ଖାଇ ରାସ୍ତାରେ ଗୋଳି ପାଣି ପିଚକାରି ମାରିଦେଲା ତା ଉପରକୁ। ଇସ୍, ଦେହରୁ ଫାଳେ ଗଲା। ମଟରରେ ଗଲେ ଧୋବ ଲୁଗା ଧୋବ ପଞ୍ଜାବୀ ପିନ୍ଧା ହୋଇ ଗଲା ଭଦ୍ରଲୋକ। ସେ କ'ଣ ଜାଣିଥିବେ? କେବେ ନୁହେଁ। ହୁଏତ ତାଙ୍କର ବେଉସା ଚିନ୍ତାରେ ମଗ୍ନ। ମଟରର ଦାସ, ମଟର ଭିତରେ ଥିବା ମନୁଷ୍ୟ। ମଟରରେ କ୍ଷତିଗ୍ରସ୍ତ ରାସ୍ତାର ପଦାତିକ। ଦୁହେଁ ଦୁହିଁଙ୍କୁ ଚିହ୍ନନ୍ତି ନାହିଁ। ମଟର ଚାଲେ। ରାସ୍ତାର ଅସନା ପାଣି ଲୁଗାରେ ବାଜିବାରୁ ଭାବୁକପଣ ଉଭେଇଗଲା। ଏହି ସହରରେ ଅନେକ ସ୍ଥାନରେ ଥିଲା ତାର ଘର। କେବଳ ଏହି ସହରରେ କାହିଁକି, ଏ ଦୁନିଆରେ ଅନେକଠି। କେତେଟି ତା ପାଇଁ ଜଳିଛି ଚୁଲି, କେତେଟି ପଶି ସେ ଝାଳ ପୋଛିଛି, ବିଶ୍ରାମ କରିଛି। ବାହାରର ପ୍ରକୃତିକି ଆବୋରି ନେଇ ନିଜର ଚିନ୍ତାକୁ, ନିଜର ଜୀବନକୁ ରୂପ ଦେଇଛି। ତାପରେ ତା ଯାଇଛି। ଥରେ ମାଟି ଛୁଇଁଲା ପରେ କେତେଥର କେତେଠୁ ସେ ନିଶ୍ଚିହ୍ନ ହୋଇଛି, ପୁଣି ନୂଆ ମାଟିରେ ପଲ୍ଲବୀ ଉଠିଛି। କେତେଥର ମରିଛି, ପୁଣି କେତେଥର ବଞ୍ଚି ଉଠିଛି, ଶୋଚନା ନାହିଁ। ବୁଲି ବୁଲି ସଞ୍ଜରେ ଫେରିଲା ବେଳକୁ ମେଘ ଦଲଦଲ ଆକାଶ। ଗୋଟେ ଦିନ ଶେଷ ହୋଇଛି, ହେଲେ ଘର ମିଳିନାହିଁ। ଚାରିଦିନ ସହରଯାକ ଏମୁଣ୍ଡ ସେମୁଣ୍ଡ ପାନିଆରେ କୁଣ୍ଡେଇବା ଶେଷ କରିସାରି ସଦାଶିବ ତାର କାର୍ଯ୍ୟରେ ଯୋଗଦେଲା। ଯୋଗଦେଲା କେବଳ କାଗଜରେ। ବସିବାକୁ ସ୍ଥାନ ନାହିଁ। ମହୁ ଫେଣା ପରି କାର୍ଯ୍ୟାଳୟ, ମହୁମାଛି ପରି କର୍ମୀ। କେତେ ମାଛି ଉଡ଼ି ଆସନ୍ତି, କେତେ ମାଛି ଯାଆନ୍ତି ଉଡ଼ି ଏମିତି ଆବାହମାନ କାଳରୁ। ତାଙ୍କରି ଭିତରେ କେଉଁ ମାଛି ଟିକକ ବଡ଼, ଟିକିଏ ମୋଟା, ଟିକିଏ ସାନ, କିଏ ଟିକିଏ ସରୁ, କିଏ ଘାଉଁ ଘାଉଁ ଟିକିଏ ବେଶୀ, କିଏ ଟିକିଏ କାମୁଡ଼ା, ଆଉ କେତେ ସେମାନଙ୍କର ସମବେତ ସାନ ସ୍ୱର ଶୁଭେ କ୍ଷୀଣ କରୁଣ ଆଳାପ ପରି। ବହୁ ଆୟାସରେ ଯୋଗାଡ଼ କରିପାରିଲା 7 ହାତର ଖଣ୍ଡେ ପିଣ୍ଡା। ବାବୁଆନୀର ଭେକ ରଖିବାକୁ ଖଣ୍ଡେ ଟେବୁଲ, ଖଣ୍ଡେ ଚୌକି, ସାମ୍ନାରେ ଦିଖଣ୍ଡ ବେଞ୍ଚ। ଚୌକିରେ ବସି ଟେବୁଲରେ ହାତ ରଖି ଅଣ୍ଟା ସଳଖେଇ ବଡ଼ ବଡ଼ ଆଖି କରି ସଦାଶିବ ସାମ୍ନାକୁ ଚାହିଁଲା। ସେ କର୍ମଚାରୀ, ଏଠି ତାର ଆଧିପତ୍ୟ। ଚାରିଆଡ଼କୁ ନିଘା କଲା। ଛେଳି ଲେଣ୍ଡି ପଡ଼ିଛି, କିଛି ଗୋବରର ଚିହ୍ନ। ଛେଳି ଗନ୍ଧ ଯକ୍ଷ୍ମାର ପ୍ରତିଷେଧକ କହନ୍ତି, ଗୋବର ଡିସ୍ଇନଫେକ୍ଟାଣ୍ଟ। ଅନୁଭବ କଲା ଏଠି ବି ସେ ଏକଛତ୍ର ନୁହେଁ। କିଛି ସମୟ ପରେ କୌତୂହଳୀ ହୋଇ ଆସି ପହଞ୍ଚିଲା ଗୋଟିଏ ଛେଳି ଓ ତାର ତିନୋଟି ଛୁଆ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ମୁହାଁମୁହିଁ। ସଦାଶିବ ଘର ପାଇଁ ଖଣ୍ଡିଏ ଆବେଦନ କରିଥିଲା ତାର କାର୍ଯ୍ୟାଳୟରେ। ଉପରିସ୍ଥ ଉତ୍ତର ଦେଇଥିଲେ, ସେ ଦାୟିତ୍ୱ ଆମର ନୁହେଁ। ତାପରେ ପୁଣି ବ୍ୟକ୍ତିଗତ ଉଦ୍ୟମ। ପରାମର୍ଶ ମିଳିଥିଲା, ବ୍ୟକ୍ତିଗତ ଉଦ୍ୟମରେ କମ୍ପାନୀ ବସେ, କୋଠା ତୋଳା ହୁଏ, ଚାଲେ ଆମଦାନୀ ରପ୍ତାନୀର ବେପାର। ତେବେ ଅସମ୍ଭବ କ'ଣ? ନ ମିଳିଲେ ଉଦ୍ୟମର ଅଭାବ, ଅଳସପଣ, ନିହାତି ନହେଲେ ଭାଗ୍ୟର ଦୋଷ। ପଚାରିଲେ ପ୍ରତିଶ୍ରୁତି ମିଳେ। ବଡ଼ ସହରର ଭଦ୍ରଲୋକମାନେ ଯେପରିକି ସାହାଯ୍ୟ କରିବା ପାଇଁ ବ୍ୟାକୁଳ ସମସ୍ତେ। ପାଟିରେ ପାନ ଓ ହସ, ବ୍ୟବହାରରେ ଶିଷ୍ଟାଚାର। ଆଜ୍ଞା, ମୁଁ ନିଘା ରଖିଲି, ଆପଣଙ୍କ ପାଇଁ ମିଳିବ ନାହିଁ ଘର ଖଣ୍ଡେ? ଆର ଦିନ ଦେଖାହେଲେ ପୁଣି ନୂଆ ହୋଇ ପ୍ରସ୍ତାବ। କ'ଣ ବୁଝିଲେ ଆଜ୍ଞା? କେଉଁ କଥା? ଘର ଖଣ୍ଡେ ବୁଝି ଦେଉଥିଲେ ପରା। ଓ, ସେଇ କଥା? ବୁଝୁଛି ଆଜ୍ଞା, ପାଇଲେ କହିବି ଯେ। ପ୍ରତିଶ୍ରୁତି ମିଳେ, ଘର ମିଳେ ନାହିଁ। ରତ୍ନାକର ସହିଯାଏ। ପ୍ରତ୍ୟହ ସଞ୍ଜ ବୁଡ଼େ। ଦମୟନ୍ତୀ ପଚାରେ, ଘର କଥା କ'ଣ ହେଲା? ନୂଆ ଶିଶୁ ପ୍ରକାଶ ପାଇଁ ଚହଳ ପକାଏ, ତା ଘର ଦରକାର। ଏହିପରି ଦିନେ ଉଦ୍ଧାର କଲା ଦମୟନ୍ତୀ। ତାର ପ୍ରସୂତି କାର୍ଯ୍ୟ ପାଇଁ ଦରଖାସ୍ତ କରି ଡାକ୍ତରଖାନାରେ ମିଳିଗଲା ଖଣ୍ଡିଏ ବଖୁରିକିଆ ବସା। ସଦାଶିବ ସଦଳବଳେ ସେଠିକି ଉଠିଗଲା। ଶାର୍ଦ୍ଦୂଳ ବିକ୍ରୀଡ଼ିତ ପରମ ଆନନ୍ଦରେ ବସା ସାମ୍ନାରେ ଘାସ ଆରମ୍ଭରେ ନୃତ୍ୟ ଆରମ୍ଭ କରିଦେଲା। ଆମ ଘର, ଆମ ଘର। ଅନୁଷ୍ଠୁପ, ମନ୍ଦ୍ରାକାନ୍ତା ଓ ଗାୟତ୍ରୀ ସେଇ ଘରେ ଡେଇଁ ଡେଇଁ ବୁଲିଲେ। ସୁନ୍ଦର ଘାସ, ସୁନ୍ଦର ନୁଆଣିଆ ଖରା। ପିଣ୍ଡାରୁ ଦମୟନ୍ତୀ ହସୁଛି। ସଦାଶିବ ମେଘକୁ ଅନେଇଛି। ଭାବୁଛି ଏଥର ଯେ ଜନ୍ମ ହବ କ'ଣ ହବ ତାର ନାଁ? ସେ ପାଖର ଖଞ୍ଜାର କବାଟ ଖୋଲିଲା। ବାହାରିଗଲା ଗୋଟେ ମୃତ୍ୟୁର ପଟୁଆର। ସଦାଶିବ ଚମକି ପଡ଼ି ପାଟିକଲା, ହେ ପିଲେ, ଭିତରକୁ ଚାଲ, ଭିତରକୁ ଚାଲ। ସମାପ୍ତ।